ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର ପଞ୍ଜୀକରଣ ହୋଇଥାଏ। ଆଜି ସେ କ୍ରମରେ ଓଡ଼ିଶାରେ ବନ୍ୟା ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ। ତେଣୁ ବନ୍ୟା ଜନିତ କ୍ଷୟକ୍ଷତି ହେଲେ ତାହା ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ କ୍ଷତିପୂରଣ ଦିଆହେଇଥାଏ। ବାତ୍ୟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ଗ୍ରୀଷ୍ମ ପ୍ରବାହ ମଧ୍ୟ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ଯେଉଁଥିରେ ଗ୍ରୀଷ୍ମ ପ୍ରବାହ ଜନିତ ମୃତ୍ୟୁ ହେଲେ ମଧ୍ୟ କ୍ଷତିପୂରଣ ମିଳିଥାଏ। ସେ କ୍ରମରେ ଡ୍ରାଉନିଂ, ବୁଡ଼ି ମରିବା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ସେ କ୍ରମରେ ସାପ କାମୁଡ଼ିବା କିମ୍ବା ବଜ୍ରପାତ ହେବା, ଏଇ ଯେଉଁ 8ଟା ତାଲିକାଭୁକ୍ତ ପ୍ରାକୃତିକ ବିପର୍ଯ୍ୟୟ ଥିଲା, ସେ ଭିତରେ ଅଦିନିଆ ବର୍ଷା ଜନିତ କ୍ଷୟକ୍ଷତିଟା ତାଲିକାଭୁକ୍ତ ନଥିଲା। ବିଗତ ଯେଉଁ ଅଦିନିଆ ବର୍ଷା ହେଲା ଓଡ଼ିଶାର 16ଟା ଜିଲ୍ଲାରେ ଏବଂ ବ୍ୟାପକ ଫସଲ ହାନି ହେଲା, ସେ ସମୟରେ ଆମେ ପ୍ରଥମ ଥର ପାଇଁ ତାକୁ ବିପର୍ଯ୍ୟୟ ଭାବରେ ଗ୍ରହଣ କରିକି 291 କୋଟି ଟଙ୍କା ଓଡ଼ିଶାର 16ଟା ଜିଲ୍ଲାକୁ ଫସଲ କ୍ଷୟକ୍ଷତି, ପରିବା କ୍ଷୟକ୍ଷତି ଏବଂ ଧାନ କ୍ଷୟକ୍ଷତିର କ୍ଷତିପୂରଣ ଦେଇଥିଲେ। କିନ୍ତୁ ତାକୁ ତାଲିକାଭୁକ୍ତ ଗତକାଲି ଚୂଡ଼ାନ୍ତ ମୋହର ମାନ୍ୟବର ମୁଖ୍ୟମନ୍ତ୍ରୀ ଲଗାଇଛନ୍ତି। ଏବେ ପ୍ରାକୃତିକ ବିପର୍ଯ୍ୟୟ ଭିତରେ ଅଦିନିଆ ବର୍ଷା ଯୋଗୁଁ ଫସଲ କ୍ଷୟକ୍ଷତି ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟର ତାଲିକାଭୁକ୍ତ ହେଲା। ଭବିଷ୍ୟତରେ ଯେଉଁ ସମୟରେ ମଧ୍ୟ ଅଦିନିଆ ବର୍ଷା ହେବ ଏବଂ ଫସଲ ହାନି ହେବ, ତାର ମଧ୍ୟ କ୍ଷତିପୂରଣ ମିଳିବ। ଚାଷ ନିଷ୍ପତ୍ତି କରିଥାଏ। ମୃତ୍ୟୁଜନିତ କ୍ଷୟକ୍ଷତି ଯେଉଁଟା, ସେଥିରେ ପ୍ରକୃତରେ ମୃତ୍ୟୁ ସହିତ ପ୍ରାକୃତିକ ବିପର୍ଯ୍ୟୟର କୌଣସି ନା କୌଣସି ସମ୍ପର୍କ ଥିବା କଥା। ଧରନ୍ତୁ ଆପଣ ଯେଉଁଟା ବଜ୍ରପାତ କହୁଛନ୍ତି କିମ୍ବା ସାପ କାମୁଡ଼ା କହୁଛନ୍ତି, ଏଥିରେ ମୃତ୍ୟୁ ହେଲେ ପ୍ରକୃତରେ କିମ୍ବା ଗ୍ରୀଷ୍ମ ପ୍ରବାହରେ ମଧ୍ୟ ମୃତ୍ୟୁ ବୋଲି ଅଭିଯୋଗ ହେଲା, ତାକୁ ପୋଷ୍ଟମର୍ଟମ୍ ହେଇଥାଏ ମୃତ ବ୍ୟକ୍ତିର ଏବଂ ପୋଷ୍ଟମର୍ଟମ୍ ଯଦି ମୃତ୍ୟୁର କାରଣ ଗ୍ରୀଷ୍ମ ପ୍ରବାହ ବୋଲି କହିଲା କିମ୍ବା ସାପ କାମୁଡ଼ା ବୋଲି କହିଲା, ସେମାନଙ୍କୁ କ୍ଷତିପୂରଣ ମିଳିବ। ଠିକ୍ ସେଭଳିଆ ଫସଲ କ୍ଷୟକ୍ଷତି ହେଲେ, 33%ରୁ ଅଧିକ କ୍ଷୟକ୍ଷତି ହେଲେ ତାକୁ ପ୍ରକୃତରେ ବିପର୍ଯ୍ୟୟ ପରିଚାଳନା ବିଭାଗ କ୍ଷତିପୂରଣ ପ୍ରଦାନ କରିଥାଏ। ଇଏ ସରକାରକୁ ଗୋଟିଏ ବର୍ଷ ହେବା ପାଇଁ ଯାଉଛି। ଇଏ ଭିତରେ ଆମେ ବନ୍ୟା ମଧ୍ୟ ଦେଖିଲୁ, ମାଲକାନଗିରି ଠାରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ। ଆମେ ବାତ୍ୟା ମଧ୍ୟ ଦେଖିଲୁ, ଦାନା ବାତ୍ୟା ମଧ୍ୟ ଦେଖିଲୁ ଏବଂ ଏବେ ଗ୍ରୀଷ୍ମ ପ୍ରବାହ ମଧ୍ୟ ଦେଖିଲୁ। ସେଥିରେ ଆଜି ପର୍ଯ୍ୟନ୍ତ ଯେଉଁ ଜିରୋ କେଜୁଆଲିଟି ପ୍ରାକୃତିକ ବିପର୍ଯ୍ୟୟ, ସେଟାକୁ ଆମେ ସାମ୍ନା କରି ଆସିଛୁ। ଗ୍ରୀଷ୍ମ ପ୍ରବାହରେ ବିଗତ ବର୍ଷର ମୃତ୍ୟୁ ସଂଖ୍ୟା ଢେର ଅଧିକ ଥିଲା। ମୋ ନିଜସ୍ୱ ଜିଲ୍ଲା ଝାରସୁଗୁଡ଼ାରେ ବିଗତ ବର୍ଷ 26 ଜଣଙ୍କର ମୃତ୍ୟୁ ହୋଇଥିଲା ଗ୍ରୀଷ୍ମ ପ୍ରବାହ କାରଣରୁ। ଏବେ ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ ମଧ୍ୟ ମୃତ୍ୟୁର ରିପୋର୍ଟ ଆମ ପାଖକୁ ଆସିନାହିଁ। ସାରା ରାଜ୍ୟରେ ମଧ୍ୟ ଗୋଟିଏ ସମ୍ଭାବ୍ୟ ମୃତ୍ୟୁ ବାବଦରେ ଯେଉଁଟା ଆମ ପାଖକୁ ରିପୋର୍ଟ ହେଇଛି, ସେଟା ବଲାଙ୍ଗୀରରେ। ହେଲେ ଅନ୍ୟ କୌଣସି ଜିଲ୍ଲାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି ଗ୍ରୀଷ୍ମ ପ୍ରଭାବ ଜନିତ ମୃତ୍ୟୁର। ତେଣୁ ଯେତେବେଳେ ସରକାର ତାଙ୍କର କାମ ତୁଲାଉଛନ୍ତି ଏବଂ ପ୍ରାକୃତିକ ବିପର୍ଯ୍ୟୟର ପ୍ରାକ୍ ପ୍ରସ୍ତୁତି କରୁଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେଉଁ SOP issue କରୁଛନ୍ତି, ଲୋକେ ତାକୁ ସଚେତନ କରିବା ଏବଂ ଲୋକ ତାକୁ ମାନିବା କାରଣରୁ ଆଜି ବିପର୍ଯ୍ୟୟ ସମୟରେ ଜୀବନ ହାନିର ସଂଖ୍ୟା ବସ୍ତୁତଃ ଶୂନ କହିଲେ ଚଳିବ।